ବ୍ଲଗ୍ ଷ୍ଟାର୍ଟ କରିବା। ଆମର ଯାଇକି ଆସିଛି ଆମର ଆଳୁ ବସ୍ତା, ନୂଆ ବସ୍ତା ଆସିଛି। ଦେଖନ୍ତୁ କେତେ ପ୍ରାଇସ୍ ପଡ଼ିଲା, ଆପଣଙ୍କୁ ଦେଖାଉଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲ ଯିବା ଦେଖିବା। ଆଜି ବ୍ଲଗ୍ ଆସୁଛନ୍ତି ଆମର ସୁନି ଆଉ ପାପୁ, ଖାଇବା ନାଇଁ ଦୌଡ଼ୁଛନ୍ତି ମାଛ। ଆଉ ଦୀପା ଟେରି ଏଠି ଛିଡ଼ା ହେଇଛନ୍ତି। ଦୀପା ନାନୀ, କ'ଣ କରୁଛ? ତ ଗାଇସ୍, ଦେଖନ୍ତୁ, ଆମର ଆଳୁ ଆସିଥିଲା ଗୋଟେ ବସ୍ତା। ଦେଖନ୍ତୁ, ପଚା ଆଳୁ ବାହାରିଛି।
କଣ ହବ ମାଛ ମାନେ ଦେଇକି ବଡ ମାଛ।
ଆଳୁ, ପଚା ଆଳୁ ଆସିଛି 4 କିଲୋ ଖଣ୍ଡେ, 4 କିଲୋ ଖଣ୍ଡେ ବାହାରିବ ପଚା ଆଳୁ। ଏଇ ବି କିଏ ଆଇଛି? ଫୋର୍ ହ୍ୱିଲର ନେଇକି ଆଇଛନ୍ତି।
ବଢିଆ।
ଆଉ ଆମ ଦୀପା କ'ଣ କହୁଛ ଦୀପୁ? ସୁନି କହୁଛନ୍ତି ସେ କ୍ୟାମେରା ଆଗକୁ ଆସିବା ପାଇଁ ମନା କରୁଛନ୍ତି, କାହିଁକି ନା ତାଙ୍କ ଫେସ୍ ରିଭିଲ୍ ଏବେ ହେବନି। ସେ ଆଇଫୋନ୍ ଆସିଲେ ଫେସ୍ ରିଭିଲ୍ କରିବ। ଆଉ ଦେଖନ୍ତୁ, ଦେଖନ୍ତୁ ଆଳୁ କେମିତି ପଚିକି ବାହାରିଛି। ଆଳୁ ସବୁ ପଚିକି ସବୁ ଏଇଥିପାଇଁ ରେଟ୍
ପଚା ନୁହେଁ।
ପଡ଼ିଛି। ଦେଖନ୍ତୁ, ପାପୁ ଆଣିକି କାଟିକି ଦେଖାଉଛନ୍ତି। ବୁଝିପାରୁଛନ୍ତି, ଆମର ଆଳୁ ଆସିଥିଲା 2 କିଲୋ ଖଣ୍ଡେ ପଚା ଆଳୁ ବାହାରିଛି। ଆଉ ସେଠି ଦେଖନ୍ତୁ, ଆମର ତୁଳସୀ ମ୍ୟାଡ଼ାମ ସେଠି ଖରୁକୁଛନ୍ତି। କିନ୍ତୁ ଆଳୁ ଆମର କଟା ଚାଲିଛି, ଆମର ଚିପ୍ସ ହବ। ଆଉ ଏଠି ଦୀପା ଏଠି ଖାଉଛି। ଦୀପା, କ'ଣ ଖାଉଥିଲ? ଟେରା ଟେରି ହଉଛନ୍ତି। ଆଉ ଏଠି ଚିପ୍ସ କଟା ଚାଲିଛି। ଆଉ ପାପୁ ଏଠି ଖାଇବା ପାଇଁ ଛିଡ଼ା ହେଇଛନ୍ତି। ପାପୁଙ୍କ ଦେହ ଭଲ ନାହିଁ, ସେ ତାଙ୍କର ଘର ଛିଆ ହେଉଥିଲା, ଆଉ ସେଥିପାଇଁ ସେ ବହୁତ କାମରେ ପୁରା ବିଜି ଅଛନ୍ତି।
ଭଲ ଆଳୁ ନୁହେଁ।
ଭଲ ନୁହେଁ ଦେଇ ଆଳୁ।
ବଡ ଆଳୁ ଦାଗି ଅଛି ବୋଧେ ନା କଣ ଏମିତି?
ଦେଖନ୍ତୁ, ଆଳୁ ସବୁ ବଛା ହେଇ କଡ଼ା ହଉଛି।
ରେଟ୍ରେ କଣ?
ପାପୁ କହୁଛି ମୋ ବାହାରୁ ରଖାଅ, ଆଉ ଆଳୁ ଆସିପାରିବନି। କିନ୍ତୁ ଆଳୁ ପଚିଛି।
ଇଏ କରୁନ ଯେଟା ଆସିବ ଦେଖିବ, ଦେଖା ହଉଛି ଯେମିତି ଭୂତ।
ଆମର
କାମ ସାରିକି ଗାଧେଇନ।
ଆମ ମଲ୍ଲି ଦେଖନ୍ତୁ ଏଠି କ'ଣ କରୁଛି। ମଲ୍ଲି, କୋଉଠି ଯାଇଥିଲ? ଯା, ଏଇଟା ଦେ।
ସେ ଖାଇଛି।
ଆଉ ମଲ୍ଲି ପୁଟିନି।
ଖାଇଥିଲା।
ଆଉ ମଲ୍ଲି ଆସିଗଲା ଆମର। ଇଏ ହେଉଛି ଆମ ମଲ୍ଲି। ମଲ୍ଲି, ମଲ୍ଲି, କ'ଣ ହେଲା? ଏଇ ନେ ମାଛ ନେ, ଏଇ ନେ, ଦେ ଦେ ଦେ। ଦେଖନ୍ତୁ, ମଲ୍ଲିକି ମାଛ ଦିଆଯାଉଛି। ଆଉ ଦେଖନ୍ତୁ, ଖାଉଛି ମଲ୍ଲି ମାଛ। ଏଇ ବେ, ଏଇ ଏଇ ହେଲେ ଅନ୍ଧୁଣି ଆଇଲାଣି ଲୋ ବୋଉ, ଅନ୍ଧୁଣି ଆଇଲା। ଏଇ ଏଇ ବେ, ଏ ଅନ୍ଧୁଣି ଏଇ ଦେଖନ୍ତୁ ଆମ ଆ ମଲ୍ଲି ପଳେଇଆ, ପଳେଇ। ଆଉ ମଲ୍ଲି ଆସି ଖାଉଥିଲା, ସିଏ ତାର ଇଏ କରୁଛି। ଦେଖନ୍ତୁ, ଆମର ମଲ୍ଲି ଖାଇବ ମାଛ। ଆମ ଭାଣିଜୀ ତାକୁ ଦଉଛନ୍ତି। ଦୀପା, ତାକୁ ଆଉ ଭାତ ଗଣ୍ଡେ ପକା, ଶୁଖିଲା ଭାତ, ଏଇ ଭାତ ଦେ, ଦଉନୁ ତାକୁ। ହେ, ଦେଖିକି ଦେ। ଖା। ଆଉ ମାଛ ଟିକେ ପକା, ମାଛ ଟିକେ ପକା।
ମୁଁ ସିନା ମୁଢି
ଦେ ତାକୁ, ଦେ ତାକୁ, ସେ ପଳେଇବ ଫେରେ। ଖା, ଖାଇଦେ, ଖାଇଦେ। ଦେଖନ୍ତୁ, ଖାଉଛି। ଆମର ଦେଖି ଆଜିର ବ୍ଲଗ୍ ଦେଖି ଆରମ୍ଭ କରିଛୁ। ବର୍ତ୍ତମାନ ଆମର ଆଜି ଦିନଟି ଆମର ଆଳୁ ଆସିଥିଲା, ସେ ଆଳୁରେ ତିଆରି ହେଉଛି ଚିପ୍ସ, ଯେତିକି ପଚି ଯାଇଛି। ଆଉ ଦେଖନ୍ତୁ, ଆଳୁ ଚିପ୍ସ ତିଆରି ହେଉଛି। ଆଉ ଝିଅ ଏଠି ମୁଣ୍ଡରେ ହାତ ଦେଇ ଦେଇଛି, କହିଲା ଆଳୁ ପଚା ଆଳୁ ସବୁ ତିଆରି କରାଯିବ ଚିପ୍ସ। ଭଣଜା ମୋର ଗାଧେଇକି ଆସୁଛନ୍ତି। ସେ ଗାଧେଇଛନ୍ତି, କିନ୍ତୁ ସାବୁନ ସବୁ ଦେହରେ ଲାଗିଛି। ଆଉ ଦେଖନ୍ତୁ କେମିତି କ'ଣ ପ୍ୟାଣ୍ଟ ପିନ୍ଧିବେ। ଚିପ୍ସ ହେଇଗଲା। ଅତି ସୁନ୍ଦର ଭାବରେ ଚିପ୍ସଟି ବଡ଼ ବଡ଼ ହେଇଛି, ଗରମ ଅଛି। ପଚା ଆଳୁ ସବୁ ରହିଥିଲା, ତାକୁ କଟା ହେଇକି ସିଝା ଯାଉଛି।
ଲୁଣ ତ ପକେଇବେନି, ତାକୁ ଡାକି ପକେଇଦେବ।
ପଚି ଯାଇଥିଲା ତାକୁ।
କଣ ପକେଇ ପାରିବିନି? ତୁ ପକଉନୁ।
ଚିପ୍ସ ହବ, ଇଏ ଶୁଖାଯିବ ସିଝା ହେଇକି। ଲୁଣ ପଡ଼ୁଛି।
ହଁ, ସେ ଆମର ହବ, ତୁ ଯା, ବହୁତ ରଙ୍ଗ।
ଆମର ଭଣଜା କହୁଛନ୍ତି ଏତିକି ମୋଟା ହବ ଚିପ୍ସ।
A few moments later, 2000.
କୋଉଠିଆ ବାଲା? ଚିରଳ ବାଲା ନା ଚିରଳ?
ଜୟ ମା ମଙ୍ଗଳା।
ଚାଉଳ ଦେ, ଚାଉଳ ଚାଉଳ।